ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାରମ୍ବାର ମୋଟର ସାଇକେଲ ଚୋରି ହେବାଟା ଏହା ଏକ ନିତିଦିନିଆ ଘଟଣାରେ ପରିଣତ ହେଲାଣି। ଚୋରମାନଙ୍କର ଚୋରାଭୂମି ପାଲଟିଛି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଚିକିତ୍ସାଳୟ କର୍ତ୍ତୃପକ୍ଷ ଏବଂ ସୁରକ୍ଷା କର୍ମୀମାନେ କ'ଣ ଆଖିରେ ଅନ୍ଧ ପୁଟୁଳି ବାନ୍ଧି କୁମ୍ଭକର୍ଣ୍ଣ ନିଦ୍ରାରେ ଚାହିଁ ବସିଛନ୍ତି? କିନ୍ତୁ ଏହି ଚୋରିକୁ ନେଇ ଏକ ପ୍ରଶ୍ନବାଚକ ସୃଷ୍ଟି କରିଛି। ଏହି ଚୋରିରେ ଚିକିତ୍ସାଳୟ କର୍ତ୍ତୃପକ୍ଷ ଓ ସୁରକ୍ଷା କର୍ମୀଙ୍କ ହାତ ନାହିଁ ତ ତାହା ତଦନ୍ତ କରାଗଲେ ଜାଣି ହୁଅନ୍ତା। ନଚେତ୍ ବାରମ୍ବାର ମୋଟରସାଇକେଲ ଚୋରି ହେବା ଏବଂ ଚୋରମାନେ ଖୁଲମଖୋଲା ନିର୍ଭୟରେ ବୁଲିବା ଓ ପୁଣି ଚୋରି କରିବାଟା କେତେଦୂର ଠିକ୍, ତାହା ବର୍ତ୍ତମାନ ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଚାବି ଆଣିକି ଆଇଛି।
ହଁ।
ଚାବି ସବୁ ଚାବି ଖୋଲି ଯାଉଛି ଗାଡ଼ି। ନାଇଁ ତ, ଖୋଲିଲା ହେଇଛି ଗୋଟେ ଚାବି।
ମାଷ୍ଟର ଚାବି ରଖୁଥିବେ, ମାଷ୍ଟର ଚାବି ରଖୁଥିବେ। ଆମେ କ'ଣ କରିବା?
ସେଇ
ନବ ଗାଡ଼ି।
ଗାଡ଼ି।
ଦେଖିବା।
ଗାଡ଼ି ଡବଲ ଲକ୍ ପକାଉନାହାନ୍ତି କାହିଁକି? ହଁ।
ବସିଲେ। ହଁ, ଏଇଟା ଚୋର ତ ଆଉ ଗୋଟେ ବୋପା ଗାଡ଼ି ଭଳିଆ ନଉଛି। ସେତିକି ଯାଇକି
ଆପଣଙ୍କ ପରିଚୟ?
ପୁଷ୍ପାଞ୍ଜଳି ଦଡ଼, ଓଳସିଂ।
କ'ଣ ହେଇଛି?
ଗାଡ଼ି ଆମର ଗ୍ଲାମର ଗୋଟେ ଗାଡ଼ି ଚୋରି ହେଇଯାଇଛି।
କେତେବେଳେ?
12:30 1 ଭିତରେ।
କ'ଣ କହିବେ?
ତ ଏଠି ଆମେ ତ ଆସିଥିଲୁ ଆଜି ପେସେଣ୍ଟ ଦେଖିବା ପାଇଁ। ଏମିତି ବାରମ୍ବାର ହେଉଛି। ଯଦି ପ୍ରଶାସନ ଯଦି ଏମିତି କରିବ, ତାହେଲେ ଆମେ କାହାକୁ କହିବୁ? ତ ମେଡ଼ିକାଲ କର୍ତ୍ତୃପକ୍ଷ କହୁଛନ୍ତି ଆମେ କ'ଣ ଗାଡ଼ି ଜଗିବା ପାଇଁ ଅଛୁ, ସିକ୍ୟୁରିଟି ଗାର୍ଡ଼ କହୁଛନ୍ତି। ତ ଏଠି ଆମେ କାହାକୁ ଗାଡ଼ି ଜଗେଇକି ତାହେଲେ ଯିବୁ?
ଏବେ ଆପଣ ସରକାରଙ୍କୁ କ'ଣ ଅନୁରୋଧ କରୁଛନ୍ତି?
ତ ଆମେ ଚାହୁଁଛୁ ଯେ କେମିତି ଆମର ଗାଡ଼ିଟା କେମିତି ମିଳିଯାଉ, ଏତିକି ସରକାରଙ୍କ ପାଖରେ ନିବେଦନ।
ଆପଣ ପରିଚୟ?
ମୋ ନାଁ ହେଉଛି ଦିଲୀପ କୁମାର ସାହୁ, ଘର ତାଳବସ୍ତ, ବାଙ୍କି, କଟକ। ଆମେ ଆସିଛୁ, ମୋର ଗୋଟେ ବି ଭାଇ ବୋହୂର ଡେଲିଭରି ହେବାର ଅଛି। ଆମେ ଗାଡ଼ି ଥୋଉଛୁ ପାର୍କିଂରେ। ସଡ଼ନ୍ ଗୋଟେ ଗାଡ଼ି ଚୋରି ହେଲାଣି, ଆମକୁ ଭୟ ଲାଗିଲାଣି ବି। ସେ ସ୍ତ୍ରୀ ଲୋକ, ଆମେ କ'ଣ ପାଇଁ ଆସୁଛୁ ଏଠିକି? ଏଠି ସିକ୍ୟୁରିଟି କ'ଣ ପାଇଁ ଅଛନ୍ତି? ଏ କ୍ୟାମେରା କ'ଣ ପାଇଁ ଲାଗିଛି? ଆମକୁ ଏତିକି ଜବାବ ଦରକାର। ଯଦି ଏଠି ପ୍ରଶାସନର କିଛି କାମ ଦରକାର ନାହିଁ କି କୌଣସି ଜିନିଷ, ତାହେଲେ ଯିଏ ଯାହାର ମନ ଇଚ୍ଛା କରିବ ସେ କରିବ ନା କ'ଣ ଭାବୁଛନ୍ତି? ରୋଗୀ ଆସୁଛନ୍ତି ଏଠି ଭଲ ହେବା ପାଇଁ, ଏଠି ଚୋରି ହେଲେ କ'ଣ ପାଇଁ? କ'ଣ ପାଇଁ ଚୋରି ହେଉଛି ଗାଡ଼ି? ମୋର ଏତିକି କହିବାର ଥିଲା, କ'ଣ ପାଇଁ ଏଠି ଚୋରି ହେଉଛି ଗାଡ଼ି? ଏଠି ସିକ୍ୟୁରିଟି ଥାଇକି, କ୍ୟାମେରା ଲାଗି, ତଥାପି ଏଠୁ ଗାଡ଼ି ଚୋରି ହେଉଛି। ସାଙ୍ଗେ ସାଙ୍ଗେ 2 ଖଣ୍ଡ ଗାଡ଼ି ଚୋରି ହେଇଛି, ଏଇ ଭାଇଙ୍କର ଚୋରି ହେଇଛି।
ଆଜ୍ଞା, ସେ ସିକ୍ୟୁରିଟି ବାଲାଙ୍କୁ ପଚାରିଲାଠୁ ସିକ୍ୟୁରିଟି ବାଲା କହୁଛନ୍ତି ଯେ ଆମେ କ'ଣ କରିବୁ ତମ ଗାଡ଼ି ଚୋରି ହେଲେ।
ତାହେଲେ ତମେ କ'ଣ ପାଇଁ ଅଛ ଏଠି? ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କ'ଣ ପାଇଁ ଅଛ?
ଆଜ୍ଞା।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।